ଜାଲ ନୋଟ୍ ରାକେଟ୍ର ହେଲା ପର୍ଦାଫାଶ। ନକଲି ନୋଟ୍ର ଚେର ଲମ୍ବିଥିଲା ଯାଇ ପଶ୍ଚିମ ଓଡ଼ିଶାକୁ। ବଢ଼ି ଚାଲିଥିଲା ଜାଲ ନୋଟ୍ କାରବାର। ସମ୍ବଲପୁରର ଯୁଯୁମୁରା ବ୍ଲକ ଅନ୍ତର୍ଗତ ବଣ ଜଙ୍ଗଲ ଘେରା ଛାମୁଣ୍ଡା ପଞ୍ଚାୟତର ଅଢ଼ାପଡ଼ାଠାରେ ଛପା ଚାଲିଥିଲା ନକଲି ନୋଟ୍। ସେଠାରୁ ପୁଣି ରାଜ୍ୟର ଅନେକ ଜାଗାକୁ ହେଉଥିଲା ଏହି ନୋଟ୍ ଚାଲାଣ, ଯାହାର ପର୍ଦାଫାଶ କରିଛି ପୋଲିସ। ଅଢ଼ାପଡ଼ାରେ ଚାଲିଥିବା ନକଲି ନୋଟ୍ କାରବାର ସମସ୍ତଙ୍କୁ ଚକିତ କରିଦେଇଛି। ଅନ୍ୟପଟେ କିଛିଦିନ ପୂର୍ବରୁ ଷ୍ଟେଟ୍ ଟାସ୍କ ଫୋର୍ସ କିଛି ଜାଲ ନୋଟ୍କୁ ଜବତ କରିଥିଲା। ଏସ୍ଟିଏଫ୍ ଏବଂ ବରପାଲି ପୋଲିସ ତଦନ୍ତ ପରେ ଏଭଳି ଏକ ରୋଚକ ତଥ୍ୟ ପଦାକୁ ଆସିଛି। ଘଟଣାରେ ଧରାପଡ଼ିଥିବା ଅଭିଯୁକ୍ତଙ୍କଠାରୁ ସୂଚନା ପାଇଥିଲା ପୋଲିସ। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କଟକର ଏକ ଟିମ୍ ଯୁଯୁମୁରା ବ୍ଲକ ଅଢ଼ାପଡ଼ାର ଏକ ଜନସେବା କେନ୍ଦ୍ର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ସେଠାରୁ ନକଲି ନୋଟ୍ ସହିତ ପ୍ରିଣ୍ଟର ଜବତ କରିଛି। ଏହି ମାମଲାରେ 25 ବର୍ଷୀୟ ପୋର୍ଦାର ପ୍ରସାଦ ସାହୁ ଓରଫ ପପୁ ନାମକ ଜଣେ ବ୍ୟକ୍ତି ସହିତ ପୋଲିସ ଏହି ନକଲି ନୋଟ୍ ପ୍ରିଣ୍ଟରକୁ ଜବତ କରିଛି। ଏନେଇ ଏସ୍ଟିଏଫ୍ ଅତ୍ୟଧିକ ତଦନ୍ତ ଚଳାଇଥିବା ଏସ୍ପି ବାତୁଲା ଗଙ୍ଗାଧର ବୁଧବାର ଦିନ ସୂଚନା ଦେଇଛନ୍ତି।
ଚାମୁଣ୍ଡା ଭିଲେଜ, ଯୁଯୁମୁରା ଥାନା ଅନ୍ତର୍ଗତ ଗୋଟେ ପିଲା ଏମିତି ଫେକ୍ କରେନ୍ସି ନୋଟ୍ ମୁଭ୍ କରୁଛି ବୋଲି, ଏକ୍ସଚେଞ୍ଜ କରୁଛି ବୋଲି ସେମାନେ ଆସିକି ରେଡ୍ କଲେ, ସେମାନେ ସିଜର କଲେ ଆଉ ଗୋଟେ ରିଟର୍ନ ରିପୋର୍ଟ ଦେବାରୁ ଆମେ ଯୁଯୁମୁରା ଥାନାରେ ଗୋଟେ କେସ୍ କରିଛୁ। 15 ଲକ୍ଷ fake currency value 15 lakhs seize, ଗୋଟେ ଜେରକ୍ସ ମେସିନ୍, ଦୁଇଟା ଆକ୍ୟୁଜ୍ଡ, କଲର୍ ଜେରକ୍ସ ମେସିନ୍, ଦୁଇଟା ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।